ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶା ରଖୁଛି ଯେ ଆପଣମାନେ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ସେହିପରି ମଧ୍ୟ ଥାଆନ୍ତୁ। ମୁଁ ଆଜି ଆଉ କିଛି ବାର୍ତ୍ତା ଉପରେ ଆପଣମାନଙ୍କ ସମ୍ମୁଖରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଭିଡ଼ିଓଟି ଜାରି କରିଛି। ମୁଁ ଆଶାବାଦୀ ଅଛି ଯେ এই ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେରଣାଦାୟୀ ଏବଂ ପ୍ରଭାବୀ ସାବ୍ୟସ୍ତ ହେବ। ବନ୍ଧୁଗଣ, ଜୀବନରେ ଆମେ ଅନେକ କଥା ଅନେକ ସମୟରେ ଆମେମାନେ ସାମ୍ନା କରିଛେ। ଆମେ ସମସ୍ତେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଦୋଷୀ। ମନୁଷ୍ୟ ନିମିତ୍ତ ସମସ୍ତେ ଭୁଲ, କିନ୍ତୁ ଯେଉଁମାନେ ଯଥେଷ୍ଟ ଭୁଲ କରନ୍ତି, ଭୁଲ କାର୍ଯ୍ୟ କରନ୍ତି, ସେମାନଙ୍କୁ ଏ ଦୁନିଆରେ ପ୍ରଶ୍ରୟ ଦେବା କଥା ନୁହେଁ। ଏବଂ ଯିଏ ଭୁଲ କରିସାରିଲା ପରେ ମଧ୍ୟ ନିଜର ତ୍ରୁଟିକୁ ସୁଧାରନ୍ତିନି, ବରଂ ତାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି, ନିଜ ତ୍ରୁଟି ସମ୍ପର୍କରେ ଅନୁଭବ କରିପାରନ୍ତି ନାହିଁ, ସେମାନେ ହେଉଛନ୍ତି ପ୍ରକୃତ ଦୋଷୀ। କିନ୍ତୁ ଯେ ଆମେମାନେ ସମସ୍ତେ ଭୁଲ, କିନ୍ତୁ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି ଯେ ଯଦି ଆମେମାନେ ସମସ୍ତେ ଭୁଲ, ତେବେ ଆମେମାନେ ପ୍ରତ୍ୟେକଙ୍କ ଉପରେ ଦୋଷାରୋପ କରିବାଟା କ'ଣ ଠିକ୍? ଆମେ ତ ପ୍ରକୃତରେ ସମସ୍ତେ ଭୁଲ, ମନୁଷ୍ୟ ମାତ୍ରେ ହିଁ ସେୟା। ଯେଉଁମାନେ ନିଜକୁ ଉଚିତ ବୋଲି ମଣୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବି, ଆପଣମାନେ କ'ଣ ନିଜେ ଠିକ୍ ଅନ୍ୟ ଉପରେ ଦୋଷାରୋପ କରୁଛନ୍ତି? ଆପଣ କ'ଣ ଜୀବନରେ କିଛି ଭୁଲ କରିନାହାନ୍ତି? ଚିନ୍ତା କରିବାର ବିଷୟ, ଅନୁଶୋଚନାର ଏବଂ ପରିତାପର ବିଷୟ ମଧ୍ୟ ଏଇଟା। ଆଉ ଏକ କଥା କହିବି, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ଜଣେ ଜଣେ ଅମଣିଷ, ଯେଉଁମାନେ କି ନିଜର କଦାପି ଭୁଲ ହିଁ ଦେଖନ୍ତି ନାହିଁ, ବରଂ ଅନ୍ୟ ଉପରେ ଦୋଷାରୋପ ବିଭିନ୍ନ ସମୟରେ ଯିଏ ଯଦି କିଛି ସାମାନ୍ୟ ଭୁଲ କରୁଛି ତାକୁ ତାପରେ ଆଙ୍ଗୁଠି ଦେଖାନ୍ତି। ଲାଭ କ'ଣ ମିଳୁଛି? ନିଜକୁ ପ୍ରଥମେ ସ୍ୱଚ୍ଛ କରିବାର ରହିଛି, ତାପରେ ଅନ୍ୟକୁ କିଛି କହିପାରିବା। ନଚେତ ଅନ୍ୟକୁ କହିବାର ମୂଲ୍ୟ କ'ଣ? ଏଇଟା ଗୋଟିଏ ଆମେ ଲୋକ ଦେଖାଣିଆ କରୁନେ କି? ନିଜକୁ ସ୍ୱଚ୍ଛ ଦେଖାଇବା ପାଇଁ ଆମେ ଅନ୍ୟ ଉପରେ ଦୋଷାରୋପ କରୁନାହାନ୍ତି କି? ଏ ବିଚାର ଆପଣମାନେ, ମୁଁ, ଆମେ ସମସ୍ତେ କରିବା ଦରକାର। ଏବଂ ସମସ୍ତଙ୍କର ଗୋଟେ ଗୋଟେ ଲାଇଫ୍ ଅଛି। କାହାକୁ ଡିମୋଟିଭେଟ୍ କରିବା ଠିକ୍ ନୁହେଁ। ମୁଁ ଏଇଟା ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓରେ କହିସାରିଛି, ଆଜି ମଧ୍ୟ କହୁଛି। ତେବେ ଆମେ କାହିଁକି କାହାକୁ ଡିମୋଟିଭେଟ୍ କରିବା? ନିଜେ ତ କିଛି କରିବାନି, ଯିଏ ଯଦି କଲା ତାକୁ ଡିମୋଟିଭେଟ୍ କରିବାର ଅର୍ଥ କ'ଣ? ଯଦି ଆମକୁ ସେଇ କଥା ସେଇଭଳି ଭାବରେ କିଏ କେହି ଯଦି କହିଦେଉଛନ୍ତି, ତେବେ ଆମକୁ କଷ୍ଟ ଲାଗୁଛି। ଭାବିବା ଦରକାର ଯେ ଯଦି ସେ ଆମେ ଯାହାକୁ ବି କହୁଛେ, ଡିମୋଟିଭେଟ୍ କରୁଛେ, ସେ କିଛି କରିବାକୁ ଚାହୁଁଛି, ତାକୁ କେମିତି ଲାଗୁଥିବ? ତାକୁ ଆମେ ସେ ଯେଉଁ କାର୍ଯ୍ୟ କରିବାକୁ ଯିବ ତା ପୂର୍ବରୁ ଆମେ ସାହସ ଦେବା କଥା ବଦଳରେ ଆମେ ତାକୁ ଭୟଭୀତ କରୁଛେ। ଏଇଟା କ'ଣ ଠିକ୍? ଯଦ୍ୱାରା ସିଏ କିଛି ନ କରିପାରୁ। କିନ୍ତୁ ଗୋଟେ ଜିନିଷ କହି ରଖିବି, ଆଉ ଗୋଟେ ଜିନିଷ ଆମମାନେ ମଧ୍ୟ ବହୁତ ଲୋକ ଏ ପରିସ୍ଥିତି ସାମ୍ନା କରୁଛନ୍ତି, ମୁଁ ସେମାନଙ୍କୁ କହିବି କିଛି ଭୟଭୀତ ହେବାର ନାହିଁ। ପୂର୍ବ ଭିଡ଼ିଓରେ ଯେମିତି କହିଛି, ରାସ୍ତାରେ ହାତୀ ଗଲେ ଯେମିତି କୁକୁର ମାନେ ଭୁକନ୍ତି, ଇଏ ଠିକ୍ ସେଇଭଳିଆ। ଗୋଟେ ଗୋଟେ ବିସ୍କୁଟ ଯେମିତି କୁକୁରକୁ ଦେଇଦେଲେ ସେମାନେ ଚୁପ୍ ହେଇଯିବେ, ଯେ ଆମେ ଯିଏ ବି ଗଲେ କୁକୁର ରାସ୍ତାରେ ଯେମିତି ଭୁକେ, ଏ ସବୁ ସେଇଭଳିଆ ଚାଲିଛି ରୀତିନୀତି। କୁକୁରଠୁ ବି ଆମେ ସତରେ ବି ହୀନ ଆଜି।
କାରଣ କୁକୁର ହେଉଛି ବିଶ୍ୱାସୀ, ମଣିଷ ସେତିକି ବି ନୁହେଁ। ବିଚାର କରିବାର ସମୟ ବିଚାର କରିବେ। ମୁଁ ଆଶା ରଖୁଛି ଆମେମାନେ ଏହା ମାଧ୍ୟମରେ କିଛି ଆପଣମାନେ ଭାବିବେ ଏବଂ ଆମେ ନିଜକୁ ସୁଧାରି ଦେବା। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।